ଧଳା ଜହରର କଳା ବେପାର ମହିଳା ସାଜିଛନ୍ତି କିଙ୍ଗପିନ୍। ଜଳେଶ୍ୱର ରାଜପୁର ବସ୍ତିରେ ଏସ୍ଡିପିଓ ଅଙ୍କିତା କୁମ୍ଭାରୀ ଏବଂ ଥାନା ଅଧିକାରୀ ପ୍ରଦୀପ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ପାଖାପାଖି 1 କିଲୋ 500 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ବୋଲି ଜଣାପଡ଼ିଛି। ତେବେ ଦିନକୁ ଦିନ ଜଳେଶ୍ୱରରେ ଧଳା ଜହର ବଢ଼ି ଚାଲିଥିବା ବେଳେ ନୂତନ ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ଏତେ ମାତ୍ରାରେ ଧଳା ଜହର ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଚଢ଼ାଉ ବେଳେ ପୋଲିସକୁ ନାକେଦମ କରିଥିଲେ ବ୍ରାଉନ୍ ସୁଗାର ବେପାରୀ। ତେବେ ଏଥିରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ କିଙ୍ଗପିନ୍ ମହିଳା ଆମିନା ବିବି ଏବଂ ଜଣେ ଯୁବକଙ୍କୁ ଗିରଫ କରିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।